ରେଲୱେ ଓଭରବ୍ରିଜ୍ ଓ ଗଳିପୋଲ ପାଇଁ ବହୁ ଦିନରୁ 81 କୋଟି 60 ଟଙ୍କା ଅନୁମୋଦନ ହୋଇଥିଲେ ମଧ୍ୟ ଏହା ନିର୍ମାଣ କାମ ଆରମ୍ଭ ହେଉନାହିଁ। ଯାଜପୁର ରେଳ ଷ୍ଟେସନର ଉତ୍ତର ପଟେ ଗଳିପୋଲ ଓଭରବ୍ରିଜ୍ ନିର୍ମାଣରେ ବିଳମ୍ବ ନେଇ ଆଜି ଅପରାହ୍ନରେ ଯାଜପୁର ରୋଡ ରେଳ ଷ୍ଟେସନ ମ୍ୟାନେଜରଙ୍କ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ରୋଡ ରେଳ ଷ୍ଟେସନକୁ ଗସ୍ତରେ ଆସିଥିବା ଡିଭିଜନାଲ ଡିଆରଡିଓଏସ୍ ମେମ୍ବର ବିଜୟ କୁମାର ଧଳ, ରେଳବାଇ ଡେପୁଟି ଇଣ୍ଟେଲିଜେଣ୍ଟ ଅଫିସର ପ୍ରଶାନ୍ତ କୁମାର ପରିଡ଼ା, ଷ୍ଟେସନ ମ୍ୟାନେଜର ସମୀର ରଞ୍ଜନ ସ୍ୱାଇଁଙ୍କ ଉପସ୍ଥିତିରେ ସମସ୍ତ ପ୍ରତିଶ୍ରୁତି ସତ୍ତ୍ୱେ ରେଳବାଇ ଓଭରବ୍ରିଜ୍ ବା ଗଳିପୋଲ କାମ କାହିଁକି ଆଜି ଆରମ୍ଭ ହୋଇପାରିନାହିଁ, ସେ ସଂକ୍ରାନ୍ତରେ ଆଲୋଚନା କରାଯାଇଥିଲା। ଏଥିସହିତ ଯାଜପୁର ରୋଡକୁ ଡିଭିଜନ ଘୋଷଣା ସମେତ ପାଞ୍ଚ ଦଫା ଦାବି ନେଇ ଏକ ସ୍ମାରକୀ ପତ୍ର ଡିଆରସିଓଏସ୍ ମେମ୍ବର ଶ୍ରୀ ଧଳଙ୍କୁ ଦିଆଯାଇଛି। ଏ ସମସ୍ତ ଦାବିକୁ ଆସନ୍ତା ଅକ୍ଟୋବର 19 ତାରିଖ ଖୋର୍ଦ୍ଧା ଡିଆରସିଓଏସ୍ ବୈଠକରେ ଡିଆର୍ଏମ୍କୁ ପ୍ରଦାନ କରାଯାଇ ବିହିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଶ୍ରୀ ଧଳ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟାସନଗରରୁ ପଦ୍ମନାଭ ବୈତାଇଙ୍କ ରିପୋର୍ଟ, ସାମୁଦ୍ରିକ ଝଡ଼।